ଡଲାର ତୁଳନାରେ ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଲଗାତାର ଖସି ଚାଲିଛି ଭାରତୀୟ ମୁଦ୍ରା। ସପ୍ତାହର ଚତୁର୍ଥ କାର୍ଯ୍ୟ ଦିବସ ଅର୍ଥାତ୍ ଗୁରୁବାର ମୁଦ୍ରା ମୂଲ୍ୟ ଖସି ପ୍ରତି ଡଲାର ୭୯ ଟଙ୍କା ୯୯ ପଇସା ହୋଇଛି। ଗତ ଫେବ୍ରୁଆରୀ ପରଠାରୁ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ୨୭ ଥର ଖସିଲାଣି। ଟଙ୍କା ଦୁର୍ବଳ ହେଉଥିବାରୁ ଭାରତୀୟ ଅର୍ଥନୀତି ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ଭାରତରୁ ବିଦେଶୀ ନିବେଶକମାନେ ଷ୍ଟକ୍ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଥିବାରୁ ଟଙ୍କା ଉପରେ ଚାପ ରହିଥିବା ସୂଚନା ରହିଛି। ଏହାକୁ ବାଦ୍ ଦେଲେ ରପ୍ତାନୀ ତୁଳନାରେ ଆମଦାନୀ ଅଧିକ ରହିବା ଯୋଗୁଁ ଡଲାରର ଚାହିଦା ବୃଦ୍ଧି ପାଉଛି। ଡଲାର ଦ୍ୱାରା ଯେଉଁ ସବୁ ସାମଗ୍ରୀ ଆମଦାନୀ କରାଯାଉଛି, ତାହା ଦେଶ ଭିତରେ ଆହୁରି ମହଙ୍ଗା ହେବ। ଫଳରେ ଦରଦାମ ସ୍ଥିତି ଆହୁରି ବୃଦ୍ଧି ପାଇବ। ବିଶେଷ କରି ବ୍ୟାଙ୍କ, ଆମଦାନୀକାରୀ ଓ ବିଦେଶରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହେବେ। ତେବେ କାହିଁକି ଡଲାର ତୁଳନାରେ ଖସୁଛି ଭାରତୀୟ ଟଙ୍କାର ମୂଲ୍ୟ? ଡଲାର ଶକ୍ତିଶାଳୀ ହେବା ପଛରେ ପ୍ରକୃତ କାରଣ ହେଲା, ମହଙ୍ଗା ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ନିକଟରେ ସୁଧ ହାର ବଢ଼ାଇଥିଲା। ମୁଦ୍ରା ମୂଲ୍ୟ ହ୍ରାସର ବଡ଼ କାରଣ ହେଉଛି ଅଶୋଧିତ ତୈଳ ଦର ବୃଦ୍ଧି। ଯଦିଓ ଅଶୋଧିତ ତୈଳ ଦର କମ୍ ରହିଛି, ତେବେ ପୂର୍ବରୁ ବର୍ଦ୍ଧିତ ମୂଲ୍ୟର ପ୍ରଭାବ ଏବେ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।